ଭୁବନ ବ୍ଲକର ଶହୀଦ ବୀର ବାଜିରାଉତଙ୍କ ସ୍ମୃତିପୀଠଠାରେ ଓଡିଶା ଦଳିତ ଅଧିକାର ମଞ୍ଚ ତରଫରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି ମାନସ ଜେନାଙ୍କ ସହିତ ବ୍ଲକର ମଞ୍ଚ ସଭାପତି କୈଳାସ ପାତ୍ର ଓ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଉପସ୍ଥିତ ଥିଲେ। ଜିଲ୍ଲାରେ ଜାତି ନିର୍ଯାତନା ଦିନକୁ ଦିନ ବଢ଼ି ଚାଲୁଥିବାରୁ ମଞ୍ଚ ତରଫରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନର ରଣକୌଶଳ ଏବଂ ପ୍ରଶାସନିକ ସ୍ତରରେ କିପରି ଭାବେ ନିଜର ହକ୍ ଆଉ ଅଧିକାର ପାଇପାରିବେ, ସେ ବିଷୟରେ ମାନସ ଜେନା ବିସ୍ତୃତ ଆଲୋଚନା ରଖିଥିଲେ। ଜିଲ୍ଲାର ବରିଷ୍ଠ ସଦସ୍ୟ କାମାକ୍ଷା ନାୟକ ସଭା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ମୋ ନାଁ ମାନସ ଜେନା, ମୁଁ ଜଣେ ସାମାଜିକ କର୍ମୀ ଏବଂ ଓଡିଶା ଦଳିତ ଅଧିକାର ମଂଚର ରାଜ୍ୟ ସଭାପତି ଅଛି।
କ'ଣ କହିବେ ଆଜି ଯୋଉ
ଆଜି ଏଠି ଆମର ଢେଙ୍କାନାଳ ଜିଲ୍ଲାର ଓଡିଶା ଦଳିତ ଅଧିକାର ମଂଚର ଜିଲ୍ଲା କମିଟିର ବୈଠକ ଥିଲା। ଏ ଜିଲ୍ଲାରେ ବହୁତ ଲୋକ ଭୂମିହୀନ ଅଛନ୍ତି, ବିଶେଷ କରି ଦଳିତ ଆଦିବାସୀ ଲୋକମାନେ ବହୁ ସଂଖ୍ୟାରେ ଭୂମିହୀନ ଅଛନ୍ତି। ଗଲା 5 ବର୍ଷ ଧରି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଜଣାଉଛୁ, ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ, ତହସିଲଦାରମାନଙ୍କୁ ଜଣାଉଛୁ, କିନ୍ତୁ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସମସ୍ତ ଭୂମିହୀନଙ୍କୁ ଘରଡିହ ପଟ୍ଟା ମିଳିପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ କ୍ରମାଗତ ଭାବେ ବିଭିନ୍ନ ପ୍ରକାର ନିର୍ଯାତନା ଘଟଣା ଘଟୁଛି। ଏଇଠି ଜଣେ ଭଉଣୀ ଅଭିଯୋଗ କରୁଥିଲେ, ଏଠି ଧାନ କଳରେ ମଧ୍ୟ ଧାନ ପେଷେଇ ଦେଉନାହାନ୍ତି, ପୋଖରୀରେ ଗାଧୋଇ ଦେଉନାହାନ୍ତି, ବିଭିନ୍ନ ପ୍ରକାର ସାମାଜିକ ନିର୍ଯାତନା ଜିଲ୍ଲାରେ ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଏ ବିଷୟରେ ନେଉନାହାନ୍ତି। ଆଜି ସଭାରେ ସେ ବିଷୟରେ ଉଦ୍ବେଗ ପ୍ରକାଶ ପାଇଲା। ଆମେ ଅନୁସୂଚିତ ଜାତି ଯେଉଁ କମିଶନ ଅଛନ୍ତି ତାଙ୍କ ଦୃଷ୍ଟିକି କଥା ଆଣିବୁ। ତୃତୀୟ କଥା ହେଉଛି, ବହୁତ ଗାଁରେ ଏଠି ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ପିଇବା ପାଣି ମଧ୍ୟ ଗାଁରେ ପହଞ୍ଚିନି, ଲାଟ୍ରିନ୍ ହେଇନି, ବହୁତ ଲୋକ ଘର ବି ପାଇନାହାନ୍ତି। ତ ଏଇ ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ଆସୁଛି ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଏ ସମସ୍ତ ସରକାରୀ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ ହେବ, ସରକାରଙ୍କର ଯେଉଁ ଆଇନ ରହିଛି, ମାନେ Protection of Civil Rights Act ହେଉ ବା SC ST Act ହେଉ, ତାହା କେମିତି କାର୍ଯ୍ୟକାରୀ ହେବ, ପଟ୍ଟା ଲୋକ ସବୁ କେମିତି ପାଇବେ, ଏହି ସମସ୍ତ କଥାକୁ ନେଇକରି ଗୋଟେ ଜିଲ୍ଲା ବ୍ୟାପୀ ଆମେ ବଡ଼ ଆନ୍ଦୋଳନ ପାଇଁ ଏଠି ପ୍ରସ୍ତୁତି ବୈଠକ ଥିଲା ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆଗକୁ ଯିବ। ଢେଙ୍କାନାଳ ଜିଲ୍ଲାରେ ଇଏ ଗୋଟେ ନିର୍ଯାତନା ପ୍ରବଣ ଅଞ୍ଚଳ ଭଳି ହେଇଗଲାଣି। ଏଠି ବହୁତ ଜାଗାରେ ଯେହେତୁ ଜିଲ୍ଲା ଭିତରେ ପ୍ରଶାସନ, ବିଶେଷ କରି ଯେଉଁ ସରକାର ଏଠି ରହିଛି, ବିଜେଡ଼ି ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସେମାନେ ଯଦି ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତେ ଏବଂ ଯେଉଁ ନିର୍ଯାତନା ଘଟଣା ଘଟୁଛି ତାକୁ ଦୃଢ଼ ଭାବରେ ଦମନ କରନ୍ତେ, ତାହେଲେ ଏଇଟା ଆର ଗୋଟେ ସମାଧାନ ହେଇପାରନ୍ତା। କିନ୍ତୁ ପ୍ରଶାସନ ହେଉ ବା ସରକାର ହେଉ, ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ନିର୍ଯାତନା ଘଟଣା ବଢ଼ୁଛି ଢେଙ୍କାନାଳ ଜିଲ୍ଲାରେ।
ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରଖିବେ?
ଆମେ ଏଇ ଜମିହୀନ ପଟ୍ଟା ନିର୍ଯାତନା ଘଟଣା, ଶିକ୍ଷା ଆଉ ସରକାରୀ କାର୍ଯ୍ୟକ୍ରମ କେମିତି ପହଞ୍ଚିବ, ଏସବୁ କଥାକୁ ନେଇକରି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ସଭା ସମିତି ହେଇ ସଚେତନତା ସୃଷ୍ଟି କରିବା କଥା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଦୃଷ୍ଟିକୁ ଆଣୁଛି, ଏଇଠି ଯେଉଁ ହାଣ୍ଡିଆ ରାସ୍ତାରେ ବିକ୍ରି କରାଯାଉଛି, ମଦ, ହାଣ୍ଡିଆ, ଗୁଟକା ଇତ୍ୟାଦି ଯେଉଁ ବିଭିନ୍ନ ମଦ ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି, ସରକାର ତାକୁ ତୁରନ୍ତ ମାନେ ବ୍ୟାନ୍ କରନ୍ତୁ। ଏହାଦ୍ୱାରା ବିଶେଷ ଭାବରେ ଆମର ଆଦିବାସୀ ସମାଜ, ଦଳିତ ସମାଜର ଯେଉଁ ଭାଇମାନେ ଏ ପିଆପିଇ କରୁଛନ୍ତି, ଏଇଟା ତାଙ୍କ ଦେହ ବହୁତ ଖରାପ ହେଉଛି। ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର ଏଇ ଯେଉଁ ମଦ ଏବଂ ମାଦକ ଦ୍ରବ୍ୟ, ବିଶେଷ କରି ହାଣ୍ଡିଆ ଯେଉଁ ରାସ୍ତା କଡ଼ରେ ବିକ୍ରି ହେଉଛି,